ଏତେ କ'ଣ ବହଳିଆ ଅଂଶ ରହିଛି? ଏଇଟାରେ କ'ଣ ଅଟା ଚୁନା ପଡ଼ିଛି ନା କ'ଣ?
ସିଝିଗଲେ ବହଳିଆ ହେଇଯିବ।
ସିଝିଗଲେ ବହଳିଆ ହେଇଯିବ ପାଣିଟା। ଓ ଏ କ୍ଲାସ୍। ତ ଦେଖନ୍ତୁ କେମିତି ଦେଖାଯାଉଛି, ଓଉଟା ସିଝିକି ରହିଛି, ପୁରା ବହଳିଆ ପାଣି। ମାନେ ଆପଣ ଯେମିତି ହିଁ ଦେଖୁଛନ୍ତି ବହଳିଆ ଦେଖାଯାଉଛି, ସେଇ ଟାଇପ୍ର ହିଁ ବହଳିଆ ପୁରା। ସତିକି ଚିନି ଶିରା ଦିଆହେଇଛି। ଟକ୍ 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 ହେଇକି ଫୁଟିକି ଆସିକି ଉପରେ ପଡ଼ିଯାଉଛି। ଆ ବାବା ବାବା ବାବା, ଏଇ ତ ଏଇ ସାଉଣ୍ଡଟାକୁ ତ ଅପେକ୍ଷାରେ ଥିଲି। ଆଉ ଏଇ ସାଉଣ୍ଡଟା ମୋତେ ହିଁ ପସନ୍ଦ ଲାଗେ। ସାଉଣ୍ଡ ଯେମିତି ଆଉ ବାସ୍ନା ବି ସେମିତି, ଲେବୁଲ ଲେବୁଲ ଏକ ଲେବୁଲ ପୁରା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ରାଇତା ପ୍ରସ୍ତୁତ ହେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, କାର୍ତ୍ତିକ ମାସର ପ୍ରଥମ ସୋମବାର ମାନେ ଟିକେ ୟୁନିକ୍ ରହିବ, କାରଣ ଘରେ ସବୁବେଳେ ଘିଅ ଅନ୍ନର ବାସ୍ନା ଆସିବ। ଆଉ ଆଜି ବି ସ୍ପେସିଆଲି କାର୍ତ୍ତିକ ମାସ ସୋମବାର ଉପଲକ୍ଷେ ଆମର ଘିଅ ଅନ୍ନ, ମାନେ ଘରୋଇ ଚାଉଳରେ ପ୍ରସ୍ତୁତ ଭାତ, ପୁରା ବାସୁମତୀ ଷ୍ଟାଇଲରେ ବାସ୍ନାଟା ଆସୁଛି, ସେମିତି ଭାତ ରନ୍ଧାଯାଇଛି। ତା ସହିତ ସ୍ପେସିଆଲି ଜିରା ଆଉ ଘିଅରେ ଛୁଙ୍କ ହେଇଛି ପୁରା ଡାଲମା। ୱାହ, ଟିକେ ଗୋଟି ଗୋଟିକି ଭଣ୍ଡା ପଡ଼ିଛି, ଆପଣମାନେ ଦେଖିଲେ। ତା ସହିତ ଆମର ଅଛି ଓଉ ରାଇତା, ମାନେ ଆଜିର ସ୍ପେଶିଆଲ ୟୁନିକ୍ ଆଇଟମ୍, ଯେଉଁ ଆଇଟମ୍ଟା ଆପଣମାନେ ଦେଖିବାକୁ ଯାଉଛନ୍ତି ତାର କେମିତି କ'ଣ ରେସିପି। ତ ସ୍ପେଶିଆଲ ଓଉ ଖଟା, ମାନେ ଓଉ ରାଇତା ଆଜି ବନିଛି। ତା ସହିତ ସ୍ପେଶିଆଲ ଦଳାଦଳି ଆଇଟମ୍ ଦେଖନ୍ତୁ, ସ୍ପେଶିଆଲ କଞ୍ଚା ମରିଚକୁ ଦଳା ଯାଇଛି ଏଠି। ଦେଖନ୍ତୁ, ଟିକେ ଡାଲମା ପାଣି ଦେଇକି ତାକୁ ଭଲସେ ଦଳା ଯାଇଛି। ତା ସହିତ କାକୁଡ଼ି ଅଛି, ତାକୁ ଏମିତି ମଡ଼େଇ ମଡ଼େଇ ଟିକେ ନେଇକି ଓ ବଢ଼ିଆ ଲାଗୁଛି। ଆଉ ଲେଟ୍ କରିବାନି, ଏବେ ଆସନ୍ତୁ ଓଉ ରାଇତା, ମାନେ ଦେଖନ୍ତୁ ଏଇ ଜିନିଷଟା ଓଉ ଖଟା, ଆଜିର ସ୍ପେଶାଲ ଆଇଟମଟା ଟିକେ ଦେଖିଦେବା ରେସିପି। ଅନ୍ନ ତ ଏଠି ଅଛି, ଏବେ ତ ଭଣ୍ଡା ଗୋଟେ ଗୋଟେ ପଡ଼ିକି ଡାଲମାଟା ପ୍ରସ୍ତୁତ ହେଇକି ଅଛି। ଜିରା ଆଉ ଘିଅ ଛୁଙ୍କ ଦିଆହେଇଛି, ଭୃସଙ୍ଗା ପତ୍ର ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି। ଦେଖାଇ, ଓ ସଲିଡ୍, ପୁରା ଚୋଖା, ମସ୍ତ ଲାଗୁଛି। ତ ଆସନ୍ତୁ, ଏବେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମର ଓଉ ରାଇତା, ମାନେ ଓଉ ଖଟାର ରେସିପି ଦେଖିବା, ତାପରେ ଇଟିଂ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର କିଛି କଟା ଓଉ ଧରିକି ଆସିଗଲେଣି। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। ପ୍ରଥମ ସୋମବାର ନେବୁ ନା ଆଗରୁ କିଛି ସୋମବାର ପଡ଼ିଛି?
ନାଇଁ, ଆଜି ଫାଷ୍ଟ।
ଆଜି ପ୍ରଥମ ସୋମବାର। ତ କାର୍ତ୍ତିକ ମାସ ପ୍ରଥମ ସୋମବାର ଉପଲକ୍ଷେ ବୋଉ ଆମର ଆଜି ଅରୁଆ ଭାତ ସହିତ କ'ଣ ହେଇଛି? ଉଆଉ ଖଟା। ଉଆଉ ଖଟା ମାନେ ଓଉ ରାଇତା। ଆମ ହିସାବରେ ଓଉ ରାଇତା, ତମ ହିସାବରେ ଓଉ ଖଟା। ତ ଠିକ୍ ଅଛି, ଓଉ ଖଟା ସହିତ ଅରୁଆ ଭାତ, ତା ସହିତ ଆଉ କ'ଣ ଅଛି?
ଡାଲମା।
ଡାଲମା, ଜିରା ଛୁଙ୍କ ଦିଆ ଡାଲମା। ଡାଲମା ସରିଲାଣି ନା ଅଛି?
ସରିଗଲାଣି।
ସରିଗଲାଣି? ଏତେ ଫାଷ୍ଟ? ତ ମୁଁ ଦୋକାନରେ ଥିଲି, ତମେ ଡାଲମାଟାକୁ ସାରି ଦେଇଛ, ମୁଁ ଦର୍ଶକମାନଙ୍କୁ ଦେଖେଇ ପାରିଲିନି। ଛୁଙ୍କ ଦିଆ ସରିଲାଣି? ଆରେ ବାহ! ତ ଠିକ୍ ଅଛି, ମୁଁ ଡାଲମା ଟିକେ ବର୍ତ୍ତମାନ ଦେଖେଇଦେବି ଏଇନା କେମିତି କ'ଣ ହେଇଛି। ତା ଭିତରେ ଆମ ଓଉ ରାଇତା ପ୍ରସ୍ତୁତ କ'ଣ କରିବା।
କରିବା।
ତ ଠିକ୍ ଅଛି, କେମିତି କ'ଣ ପ୍ରୋସେସିଂ ଅଛି ଦର୍ଶକମାନଙ୍କୁ ଟିକେ ଦେଖେଇଦେବା। ତ ଦର୍ଶକମାନଙ୍କୁ ଟିକେ କହିଦିଅ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ,
ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓ ଟିକେ ଆଗକୁ ନବା। ତ ଦେଖନ୍ତୁ, ବର୍ତ୍ତମାନ ଓ ରାଇଟା ହେବାକୁ ଯାଉଛି। ଆଉ ଏପଟେ କ'ଣ ଧରିଛ?
ଭୃସଙ୍ଗ ପତ୍ର।
ଭୁର୍ସୁଙ୍ଗା ପତ୍ର। ଆରେ ବା, ଏଇଟା ପୁରା ନିହାତି ଆବଶ୍ୟକ ନା? ତ ଠିକ୍ ଅଛି, ଏବେ ଆସନ୍ତୁ ରାନ୍ଧିବା। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଓଉ ରାଇତା ପ୍ରସ୍ତୁତ କରିବା ପାଇଁ ବୋଉ ଆମର କିଛି ଓଉକୁ ଆଗରୁ ସିଝେଇକି ରଖିଛନ୍ତି। ବୋଉ, ଏଇଟା କ'ଣ ଏତେ ହଳଦିଆ ଦେଖାଯାଉଛି?
ହଳଦୀ ପଡ଼ିଛି।
ହଳଦୀ ପଡ଼ିଛି? ଏତେ କ'ଣ ବହଳିଆ ଅଂଶ ରହିଛି? ଏଇଟାରେ କ'ଣ ଅଟା ଚୁନା ପଡ଼ିଛି ନା କ'ଣ?
ସିଝିଗଲେ ବହଳିଆ ହେଇଯିବ।
ସିଝିଗଲେ ବହଳିଆ ହେଇଯିବ ପାଣିଟା। ଓ ଏ କ୍ଲାସ୍। ତ ଦେଖନ୍ତୁ କେମିତି ଦେଖାଯାଉଛି, ଓଉଟା ସିଝିକି ରହିଛି, ପୁରା ବହଳିଆ ପାଣି। ମାନେ ଆପଣ ଯେମିତି ହିଁ ଦେଖୁଛନ୍ତି ବହଳିଆ ଦେଖାଯାଉଛି, ସେଇ ଟାଇପ୍ର ହିଁ ବହଳିଆ ପୁରା। ସତିକି ଚିନି ଶିରା ଦିଆହେଇଛି। ତ ଦେଖାଯାଉ କ'ଣ କେମିତି ପ୍ରସ୍ତୁତ ହେଉଛି। ଏ ଜିନିଷ ଦେଖିକି ତ ପାଟିରୁ ନାଳ ଗଳିଲାଣି, ଆପଣମାନଙ୍କର ନାଳ ଗଳୁଥିବ। ଏପଟେ କରେଇ ବସିଛି ଆମର। ଆଉ କ'ଣ କେମିତି ପ୍ରସ୍ତୁତ ହେବ ଆମର ଓଉ ରାଇଟା ଦେଖିବା। ଆଉ ଏବେ କ'ଣ ପଡ଼ୁଛି?
ଘିଅ।
ଘିଅ ପଡ଼ୁଛି। ଆଚ୍ଛା, ଘିଅ ପଡ଼ିକି ଏବେ କ'ଣ ହେବ?
ଜିରା ପଡ଼ିବ।
ଜିରା ପଡ଼ିବ, ଛୁଙ୍କଟେ ମରା ହେବ ତାହେଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଘିଅ ପଡ଼ିଯାଇଛି। ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣ ସବୁବେଳେ ଚାଲିବ ନା କାର୍ତ୍ତିକ ମାସ ଯାକ। ଆଜି ସୋମବାର ବୋଲି ଘିଅରେ ଚାଲିଛି ନା, ଆଉ ବାକି ରିଫାଇନ୍ ଅଏଲ୍ ଚାଲିବ। ତ ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ ଆମର ଜିରା ପଡ଼ିଗଲେ। ଏବେ ଆମର କ'ଣ ଭୃସଙ୍ଗା ପତ୍ର ଛିଡ଼ିଆ ହେଇକି ବର୍ତ୍ତମାନ ପଡ଼ିବ। ଜିରାଟା ଟିକେ ଫୁଟିଗଲେ ପକେଇବା ଆଉ। ଜିରାଟା କେମିତି ଫୁଟୁଛି ଦେଖୁଛ ଟିକେ, ଟକ୍ ଟାକ୍ ଟକ୍ ଟାକ୍ ଟକ୍ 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 ଟାକ୍ ହେଇକି ଫୁଟିକି ଆସିକି ଉପରେ ପଡ଼ିଯାଉଛି। ଆ ବାବା ବାବା ବାବା, ଏଇ ତ ଏଇ ସାଉଣ୍ଡଟାକୁ ତ ଅପେକ୍ଷାରେ ଥିଲି। ଆଉ ଏଇ ସାଉଣ୍ଡଟା ମୋତେ ହିଁ ପସନ୍ଦ ଲାଗେ। ପ୍ରଥମ ଥର ଯେଉଁ ପଡ଼ିବ ସେ, ଏଇନା ଦେଖନ୍ତୁ, ଏଇଟା ପଡ଼ିଲା ପରେ କେମିତି ସାଉଣ୍ଡ ବାହାରିବ ଏଇନା।
ଜମିଲା ରେ। ଦେଖନ୍ତୁ କେମିତି ଆସିଲା ସାଉଣ୍ଡଟା। ସାଉଣ୍ଡ ଯେମିତି ଆଉ ବାସ୍ନା ବି ସେମିତି, ଲେବୁଲ ଲେବୁଲ, ଏକ ଲେବୁଲ ପୁରା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ରାଇଟା ପ୍ରସ୍ତୁତ ହେଉଛି। ଆଉ ବର୍ତ୍ତମାନ ଛୁଙ୍କ ଦିଆ ହେଇଗଲା, ଭୃସଙ୍ଗା ପତ୍ର, ଜିରା ଛୁଙ୍କ ଦିଆ ହେଇଯାଇକି ତା ଦେହରେ ପଡ଼ିଯାଇଛି ଆମର ଓଉ। ତାପରେ ପଡ଼ିଲା ଚିନି। ଦେଖନ୍ତୁ, ଚିନି ପଡ଼ିଗଲା। ଏବେ ତା ଭିତରେ ବଜେଇବ ଚିନି ଯାଇକି ଗିନି। ଚିନିଟା ପୁରା କଷ ଭାଗରେ ଆମର ମେଲ୍ଟ ହେଇଗଲା ପରେ ବୋଉ ପ୍ରସ୍ତୁତ ହେଇଯିବ କ'ଣ?
ଓଉ ଖଟା।
ଓଉ ଖଟା, ଆମ ହିସାବରେ ଓଉ ରାଇତା। ଦେଖନ୍ତୁ, ବର୍ତ୍ତମାନ ଆମର ବୋଉ କେମିତି ଓଉଟାକୁ ଖରଡ଼ୁଛନ୍ତି। ଆଜିର ସ୍ପେଶିଆଲ ୟୁନିକ୍ ଆଇଟମ୍ ଓଉ ରାଇତା, ତା ସାଙ୍ଗକୁ ଅରୁଆ ଭାତକୁ କ'ଣ ଜିରା ଛୁଙ୍କ ଡାଲମା। ତ ଦେଖନ୍ତୁ, ବର୍ତ୍ତମାନ ଅରୁଆ ଭାତ ଆମର ହେଇକି ଏପଟେ ଥୁଆ ହେଇଛି, ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଘରୋଇ ଦେଶୀ ଚାଉଳରେ ପ୍ରସ୍ତୁତ ଆମର ଅରୁଆ ଭାତ। ପୁରା ବୋବାଲ ଭାତ ଆଉ ବାସ୍ନା ଆସୁଛି ପୁରା ବାସୁମତୀ ଷ୍ଟାଇଲରେ। ବେଟର ବେଟର ଅଛି। ଦେଖନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେଲି। ଏପଟେ ବୋଉ ଆମର ଓଉ ରାଇଟା ପ୍ରସ୍ତୁତ କରୁଛନ୍ତି, ମାନେ ଓଉ ଖଟା, ଓଉ ରାଇଟା, ଦୁଇଟାକ ଯିଏ ଯେଉଁ ଟାଇପ୍ର ଯାହା କହିପାରିଲେ କିଛି ଅସୁବିଧା ନାହିଁ। ଆମର ଖରଡ଼ିକି ଯେଉଁ ଆଇଟମଟା କରନ୍ତି, ସେଇଟାକୁ ରାଇଟା କୁହାଯାଏ, ହଁ ନା ନାଇଁ? ଆଉ ଖଟା ବି କୁହାଯାଏ। ଆଉ ଯେହେତୁ ଏଇଟା ଖଟା ଜିନିଷ, ଆ ଦେହରେ ଚିନି ଫିନି ପଡ଼ିକି ମିଠା ହେଇଯାଉଛି।
ଓଉ ଖଟା ହବ, ଓଉ ବି ସୋରିଷ ବଟା ହେଇକି ରାଇ ହୁଏ।
ଓ ସୋରିଷ ବଟା ହେଇକି ରାଇଟା ହୁଏ। ମାନେ ଖାଲି ସୋରିଷ ବଟାକୁ ରାଇ କୁହାଯାଏ ନା ନାଇଁ, ସବୁ ଜିନିଷକୁ ଯୋଉଟା ଖରଡ଼ା ହେଇକି ହୁଏ ତାକୁ ରାଇ କୁହାଯାଏ?
ନାଇଁ, ସୋରିଷଟା ରାଇ ହୁଏ, ଗରମ ମସଲା ବି ପଡ଼େନି ତ, ସୋରିଷରେ ରାଇ କରା ହୁଏ।
ସୋରିଷରେ ରାଇ କରା ହୁଏ, ଭଲ ଲାଗିବ ସେଇଟା।
ହୁଁ।
ଏଇଟା ଟିକେ ଏଇଟା ଅଲଗା ପ୍ରକାର ରାଇଟା ଆଉ ଏଇଟା ଆମର ଯୋଉ ଚିନି ମିଠା ପଡ଼ିକି ରାଇଟା, ସେଇଟା ସୋରିଷ ପଡ଼ିକି ରାଗ ପଡ଼ିକି ରାଇଟା ତିଆରି ହୁଏ ଆଉ ଏଇଟା ଟିକେ ମିଠାଟା ତ ଟିକେ ଦେଖିବା କ'ଣ କେମିତି ୟୁନିକ୍ ଲାଗିବ।
ପଡ଼ିକି ଆଉ।
ଆଉ ସେ ଯୋଉ ସୋରିଷ ବଟା ରାଗୁଆ ରାଇଟା ଆଉ ଗୋଟେ ଦିନ କରିକି ଦର୍ଶକମାନଙ୍କୁ ଦେଖେଇବା ଆଉ। ରେଡି ତ ଚାଲିଛି। ଏଇ ଭିତରେ ଆମର ପ୍ରୋସେସିଂ କେମିତି କ'ଣ ହେଉଛି ଦେଖୁଛନ୍ତି ଆପଣମାନେ। ଚିନି ପଡ଼ିକି ବର୍ତ୍ତମାନ ଚିନି ମେଲ୍ଟ ହେଉଛି ଆଉ ଶିରାଟେ ପ୍ରସ୍ତୁତ ହେଉଛି। ଶିରା ପ୍ରସ୍ତୁତ ହେଇଗଲା ପରେ ଆମର ଓଉଟା ସିଝିକି ଥିଲା, ତା ଭିତରେ ପୁରା ମେଲ୍ଟ ହେଇକି ମିଶିଯିବ। ତ ଖଟା ମିଠାର କମ୍ବିନେସନଟା ପୁରା ଉଚିତ ଭାବରେ ଆସିଯିବ। ଆଉ ଆ ଦେହରେ କ'ଣ ଦେବା? ଜିରା ଲଙ୍କା ଗୁଣ୍ଡ ଦିଆହବ ନା? ହେଇକି ଅଛି। ଆରେ ବା, ସାବାସ! ସବୁ କାମ ତ ସରିଛି, ଆଉ କ'ଣ ଅଛି? ଦେଖନ୍ତୁ, ବଢ଼ିଆ ସେ ଆମର ଚିନିଟା ଭୁରଭୁରୁ ହେଇକି ମେଲ୍ଟ ହେଉଛି। ଓ, ବଢ଼ିଆ ବାସ୍ନା ଆସୁଛି ବୋଉ, ଜାଣିଲ? ଯେଉଁ ଛୁଙ୍କଟା ଦିଆହେଲାନି କି, ଚୋଖା ବାସ୍ନା ଆସୁଛି। ବର୍ତ୍ତମାନ ଆମର ଦିଆଯାଉଛି ଜିରା ଲଙ୍କା ଗୁଣ୍ଡା। ତ ଦେଖନ୍ତୁ, ବୋଉ ଆମର ଜିରା ଲଙ୍କା ଗୁଣ୍ଡା ଯେତିକି ଦରକାର ସେତିକି ଦେଇଛନ୍ତି, ଅଧିକ ଦେଲୁନି, କାରଣ ଅଧିକ ରାଗ ହେଇଗଲେ ବି ଆମକୁ ରାଗ ବି ଖାଇବା ପାଇଁ ଏତେ ପସନ୍ଦ ନୁହେଁ। ଯେହେତୁ ଆମର ନର୍ମାଲ ରାଗ ଦରକାର, ଅଳ୍ପ ମାତ୍ରାରେ ଜିରା ଲଙ୍କା ଗୁଣ୍ଡା ନେଇଛୁ। ଯେଉଁମାନଙ୍କୁ ରାଗ ଅଧିକ ଦରକାର, ସେମାନେ କ'ଣ କରିବେ?
ଦେଇ ଖାଇବେ ଆଉ।
ଅଧିକ ରାଗ ଦେଇକି ଖାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଲୁଣ ପଡ଼ିଛି ଏଥିରେ, ସିଝେଇଲା ବେଳେ ପକେଇ ଦେଇଥିଲା। ହଁ, ଲୁଣଟା ପଡ଼ିଯାଇଛି ଆଉ ରେଡ଼ି। ଆଉ ତ ତାକୁ ଆଉ ମେଲ୍ଟ କରିବାନି, ଟିକେ ଦାବିକି।
ସିଏ ସିଝି ଯାଇଛି ତ।
ହଁ, କାମୁଡ଼ିକି ଖାଇବା ମଜା ଅଲଗା ନା। ଓ, ସ୍ପେସିଆଲ ୟୁନିକ୍ ପୁରା ଖଟା ଆଇଟମ୍, ଖଟା ମିଠା ଆଇଟମ୍ ଆପଣମାନେ ଦେଖୁଛନ୍ତି, ଓ ରାଇଟା, ଓ ଖଟା। ତ ଆ ସହିତ ଅରୁଆ ଭାତକୁ ସାଦା ଡାଲମା, କେମିତି କ'ଣ କମ୍ବିନେସନ୍ ରହିବ ଆପଣମାନେ ତ ବୁଝିପାରୁଥିବେ। ଚାଲନ୍ତୁ, ଏବେ ଖିଆପିଆ ଷ୍ଟାର୍ଟ କରିବା। କ'ଣ କହୁଛ ବୋଉ, ଖିଆପିଆ ଷ୍ଟାର୍ଟ କରିବା? ହେଇଗଲା ନା ଆଉ ବସିବ?
ନାଇଁ, ହେଇଗଲା।
ହେଇଗଲା ତ? ଏବେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଓଉ ଖଟା, ମାନେ ଓଉ ରାଇଟା, ଖଟା ମିଠା ଦିଆ ରାଇଟା। ଆସନ୍ତୁ, ଏବେ ଭାତ ଡାଲମା ସହିତ କେମିତି କ'ଣ ଲାଗୁଛି ଖାଇକି ମୁଁ ଆପଣମାନଙ୍କୁ କ'ଣ ଜଣେଇବି।
ଜଣେ
ଆସନ୍ତୁ, ଏବେ ବାଢ଼ିକି ଦିଅ ବୋଉ, ଆମେ ଖାଇଦେବା। କ'ଣ ବୋଉ, ରୋଷେଇ ସରିଗଲା?
ହଁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇ ସରିକି ହାଣ୍ଡି କୁଣ୍ଡେଇ ଆସିକି ଥୁଆ ହେଇଯାଇଛି। ଏବେ ବଢ଼ା ଚାଲିଛି ଭାତ। ଏଇଟା ରହିଛି ଆମର ଘର ଚାଉଳ, ଜିରା ରାଇସ୍ ଚାଉଳ ଭଳିଆ ଦେଖାଯାଉଛି ଆଉ କାଫି ବଢ଼ିଆ ବାସୁମତୀ ଭଳିଆ ବାସ୍ନା ଆସୁଛି। ଦେଖନ୍ତୁ କେମିତି ଗୋଟି ଗୋଟିକି ହେଇଛି ଭାତ। ତ ବୋଉ ଆମର ବଢ଼ା ବଢ଼ି ଷ୍ଟାର୍ଟିଂ କଲେଣି ଆଉ ଖାଇବାଟା ହେବ। ଆଉ ଏପଟେ ଆମର ମେନ୍ ଆଇଟମ୍ଟା ଅଛି ଡାଲମାଟା। ଟିକେ ଆଣିଲ ବୋଉ, ଦେଖିବା କେମିତି କ'ଣ କରିଛ, ଛୁଙ୍କ ଦେଇଛ। ଓ ଦେଖନ୍ତୁ, ସାଧା ଡାଲମା, ଘିଅ ଛୁଙ୍କ ଦିଆ ହେଇକି ହେଇଛି, ଜିରା ଘିଅ ରେଡ଼ି। ଏବେ ଡାଲମା ବାଢ଼ିବା। କୋଉଥିରେ ବାଢ଼ିବା?
ଏଇଟା।
ଏଇଟା ଟିଆଟା। ଏବେ ଡାଲମା ଆମର ବଢ଼ା ଚାଲିଲା। କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି। ଆମର ଭୃଷଙ୍ଗ ପତ୍ର, ଜିରା ଛୁଙ୍କ ଦିଆହେଇଛି ନା ଘିଅରେ, ତା ବାସ୍ନାଟା ଆସୁଛି ନା?
ହଁ।
ଟିକେ ଏମିତି ପାଣିଆ ପାଣିଆ କରିକି ଖାଇବ ନା, ଅଧିକ ବହଳିଆ ହେଲେ କ'ଣ ଗୋଳେଇ ଖାଇବାକୁ ଭଲ ଲାଗିବ? ତ ମୋତେ ଏଇ ଟାଇପ୍ର ଏତିକି ପାଣି ଟିକେ ଏମିତି ଥିବ, ଭଣ୍ଡା ପଡ଼ିଛି ଦେଖନ୍ତୁ। ଆଉ ଭଣ୍ଡା ଗୋଟେ ଗୋଟେ ପଇଲେ ଡାଲମାରେ ବି ଆହୁରି ବଢ଼ିଆ ଟେଷ୍ଟ ଆସେ। ଏବେ ଭାତ ଡାଲମା ବଢ଼ା ହେଇଗଲା, ଏବେ ମେନ୍ ଆଇଟମ୍ଟା ବାଢ଼ିବା। ଆସିଗଲା ଆମର ଆଜିର ସ୍ପେଶିଆଲ ଆଇଟମ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଓ ରାଇତା, ମାନେ ଓ ଖଟା। ୱାଓ, ଭେରି ବ୍ୟୁଟିଫୁଲ୍ ବାସ୍ନା ଆସୁଛି। ଏଇ ପାଣିଟା ତ ମେନ୍ ଆଉ ନା କ'ଣ? ଏଇ ପାଣିଟା ତାର ଟେଷ୍ଟ।
ବଢ଼ିଆ ଲାଗିବ। ଏ ପାଣିରେ ଟିକେ ନାକୁ ଓଉ ଚୋବେଇ ଦେବେ, ଚୋବେଇକି ପାଣିରେ ବୁଡ଼େଇ ବୁଡ଼େଇ ଟିକେ ମଡ଼େଇକି ଖାଇବେ, ମଜା ଆସିବ। ଦେଖନ୍ତୁ, ଆଜିର ସ୍ପେଶିଆଲ ଆଇଟମ୍ ଏସବୁ ଆଇଟମ୍ ଅଛି। ଏପଟେ ରହିଛି ଆମର କଞ୍ଚା ଲଙ୍କାକୁ କାକୁଡ଼ି, ତା ସହିତ କିଛି ଲୁଣ। ଏବେ ସବୁ ଟିକେ ଦଳାଦଳି କରିକି ସ୍ପେଶିଆଲ ଆଇଟମ୍ଟାକୁ ରେଡ଼ି କରିଦେବା। ତାପରେ ଆସନ୍ତୁ ଆମେ ୟାକୁ ଟିକେ ଦଳିଦେବା। କ'ଣ କହୁଛ, ରେଡ଼ି ତ? ବୋଉ, ଟିକେ ଆସ, ଖାଇଦେବା ଏଇଠି ମିଶିକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଡାଲମାରୁ ଦେଲି ପାଣି। ଏଇ ଲଙ୍କାଟାକୁ ଭଲସେ ଦଳିଦେବା। ହଁ, ଅରେ ବାବା, ରେଡ଼ି, ଆମ ପାଗ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଜବରଦସ୍ତ ପାଗଟେ ହେଲା।
ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଓଉ ରାଇତା, ମାନେ ଓଉ ଖଟାଟେ ବୋଉ ଆମର ପ୍ରସ୍ତୁତ କଲେ। କେତେ ସୁନ୍ଦର ବାସ୍ନା ଆସୁଛି ତାର, ପୁରା ଫୁଲ୍ ବୋବାଲ। ତ ଏତେ ସୁନ୍ଦର ଆଇଟମଟା ଆମ ପାଖରେ ଥୁଆ ହେଇଛି, ଆଉ ଲେଟ୍ କରିବାନି। ଆସନ୍ତୁ ଏବେ, ଆପଣମାନେ ତ ରେସିପି ଦେଖିଲେ, ଖାଇକି ମୁଁ ଜଣାଉଛି କେମିତି କ'ଣ ହେଇଛି।
ବର୍ତ୍ତମାନ ସ୍ପେଶିଆଲ ଆଇଟମ୍ ଆମର ଡାଲମା ଆସିଲା ଅନ୍ନରେ ଗୁଳିଆ ହେବା ପାଇଁ। ଦେଖନ୍ତୁ, ପଇଲା ଡାଲମାଟେ ଭାତ ଉପରେ ପଡ଼ିଗଲା ପରେ ତାକୁ ଟିକେ ଏମିତି ଗୋଳେଇ ନେବା। ଗରମ ଟିକେ ଅଛି, ମଜା ଲାଗିବ ଖାଇବାକୁ। ଦେଖନ୍ତୁ, ଅରୁଆ ସହିତ ଡାଲମା କାର୍ତ୍ତିକ ମାସ ସୋମବାରରେ। ପ୍ରଥମେ ଆମେ କାକୁଡ଼ିରୁ ଷ୍ଟାର୍ଟ କରିବା। ପାଗଟା ଅଛି ନା, ଲଙ୍କା ଲୁଣ ପାଗ। ୱାହ, ଆଜିର ୟୁନିକ୍ ଆଇଟମ୍ ଓଉ ରାଇତା। ସୁପର, ମାନେ ଏକ୍ସିଲେଣ୍ଟ ଟେଷ୍ଟ, ପୁରା ବ୍ୟୁଟିଫୁଲ୍ ଲାଗୁଛି ୟାର, ମାଇଣ୍ଡ ବ୍ଲୋଇଂ। ତ ଏତେ ସୁନ୍ଦର ଖଟାଟେ ପ୍ରସ୍ତୁତ ହେଇଛି ଆମର ଓଉକୁ ନେଇକି, ମାଇଣ୍ଡ ବ୍ଲୋଇଂ ଲାଗୁଛି, ପୁରା ଅଲଗା ଲେବୁଲର ଟେଷ୍ଟ ହେଇଛି। ଆସନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭାତକୁ ନାଦେ ନାଦେ ନେଇକି ଖାଇବା, ପୁରା ବୋବାଲ ବାଗରେ ଖାଇବା, ଭୋକ ପ୍ରଚୁର। ଫୁଟା ଲଙ୍କା ପଡ଼ିଛି, ଟିକେ ଦଳିଦେବା ଏଥିରେ। ଚାଲୁ, ଗରମ ଗରମ ବେଳେ ଖାଇଦେବା, ମଜା ଆସିବ। ବାহ, କାକୁଡ଼ି ଟିକେ ରାଗୁଆ ରାଗୁଆ ଲାଗୁଛି, ଟିକେ ଲୁଣିଆ ଲାଗୁଛି, ଟିକେ ଖଟା ଲାଗୁଛି, ଟିକେ ମିଠା ଲାଗୁଛି, ସୁପର ଟେଷ୍ଟ ଆସୁଛି। ଯାହା କୁହନ୍ତୁ, ଭାତ ଡାଲମାର ଟିକେ ନିଆରା ମଜା। ବାহ, ଡାଲମା ଟିକେ ଭଣ୍ଡା ସହିତ ନେଇକି ହାପୁଡ଼ିଆ। ଓହ, ମଜା ଆସିଗଲା। ଖାଇଦିଅ। କାକୁଡ଼ି ମସ୍ତ ଲାଗୁଛି, ଲୁଣ ଲଙ୍କା ପାଗ। ଡାଲମା ଗୋଳାଇବା ଭାତରେ, ସାରୁ ଗୋଟେ ମିଳିଲା। ରାଇସଟା ଦେଖନ୍ତୁ କେମିତି ଗୋଟି ଗୋଟି ହେଇଛି, ପୁରା ଖାଲି ଭାତ ଖାଇ ହେଇଯିବ। ସବୁବେଳେ ଚେଷ୍ଟା କରିବେ ଭାତରେ ଟିକେ ଅଳ୍ପ ଡାଲମା ଗୋଳେଇକି ଭାତଟା ଖାଇବାକୁ, ଦେଖିବେ ଭାତର ଗୋଟେ ଟେଷ୍ଟ ୟୁନିକ୍ ଆସିବ। ଦେଖନ୍ତୁ କେତେ ବଡ଼ ବାଇଟ୍। କାକୁଡ଼ି। ଆଜିର ସ୍ପେଶିଆଲ। ଓ, ବେଶୀ ମିଠା ହେଇନି କି ବେଶୀ ଖଟା ଲାଗୁନି। ମାଇଣ୍ଡ ବ୍ଲୋଇଂ। ଏଇ ଆଇଟମଟା ବେଶୀ ଭିଡ଼ି ଦେଉଛି। ୱାହ, ମୋତେ ଭାତଟା ବେଶୀ ଟେଷ୍ଟ କାହିଁ ଲାଗୁଛି। ଡାଲମା ଭଣ୍ଡା। ଭଣ୍ଡାଟେ ଯେଉଁ ପଡ଼ିଛି ଡାଲମାରେ, ଭଣ୍ଡାର ବି ଗୋଟେ ନିଆରା ଟେଷ୍ଟ। ବେଶୀ ପାଚିନି, ମିଠା ଲାଗୁନି, ନର୍ମାଲ ଯେମିତି ଠିକ୍ଠାକ୍ ଲାଗୁଛି। ଭଣ୍ଡାଟା ଡାଲମାରେ ଅଧିକ ମିଠା ଲାଗିଲେ ବି ଭଲ ଲାଗିବନି। ବଢ଼ିଆ ଲାଗୁଛି, କଷି ଭଣ୍ଡାଟେ ପଡ଼ିଛି, ମସ୍ତ ଲାଗୁଛି ଡାଲମା। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଖିଆପିଆ ଆମର ହେଲା, ଏତେ ସୁନ୍ଦର ଭାବରେ ରେସିପି ବୋଉ ଆପଣମାନଙ୍କୁ ଦେଖେଇଲେ ବନେଇକି। କାଫି ବଢ଼ିଆ ଟେଷ୍ଟ ଅଛି ଓରାଇର। ଆଉ ଟିକେ ନେଇକି ମୁଁ ଆପଣଙ୍କୁ ଦେଖାଉଛି ଖାଇକି ହେଇଛି। ୱାହ, ମଜା ଆସିଗଲା ଖାଇବାର ଆଜି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଭାଇ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ, ପୁରା ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବ ସବୁବେଳେ। ତ ଆଜି ପାଇଁ ରହିଲି, ଦେଖାବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।